ଢେଙ୍କାନାଳରୁ ଗାଁ ଭିତରେ ବୁଲୁଛି ଗଜରାଜ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ପରମହଂସପୁର ଗାଁ ଭିତରେ ରାତି ଅଧରେ ଗୋଟିଏ ହାତୀ ବୁଲୁଛି। ଗାଁ ଦାଣ୍ଡରେ ହାତୀଟି ବୁଲୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ରାତି ପ୍ରାୟ 1:52 ସମୟରେ ଜଣେ ଲୋକଙ୍କ ଘରର ଗେଟ୍ ନିଜ ଶୁଣ୍ଢ ସାହାଯ୍ୟରେ ଖୋଲିବାକୁ ଚେଷ୍ଟା କରୁଥିବା ଫୁଟେଜରୁ ଜଣାପଡ଼ିଛି। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବ କରୁଥିବା ବେଳେ ସିସିଟିଭିରେ କଏଦ ଏହି ଫୁଟେଜକୁ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରାଜଶ୍ରୀ, ଏ ଚିତ୍ର ଆସି ପହଞ୍ଚୁଛି ଯେ ରାତି ଅଧରେ ଗାଁରେ ବୁଲୁଛି ହାତୀ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲୋକେ ତ ଆତଙ୍କିତ ଅଛନ୍ତି, ତେବେ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, କେଉଁଭଳି ହାତୀଟିକୁ ଘଞ୍ଚ ଜଙ୍ଗଲ ମଧ୍ୟକୁ ଘଉଡ଼ାଯିବ, ସେପଟେ ଗ୍ରାମ ଲୋକ ସୁରକ୍ଷିତ ରହିବେ? ତ ଚିତ୍ର ଆମେ ଆପଣଙ୍କ ପାଖରେ ଯାହା ପହଞ୍ଚଉଛୁ, ଚିତ୍ର ଆସି ପହଞ୍ଚୁଛି ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜ ଅନ୍ତର୍ଗତ ପରମହଂସପୁର ଗାଁରୁ, ଯେଉଁଠି ଗାଁ ଦାଣ୍ଡରେ ରାତି ଅଧରେ ହାତୀ ବୁଲୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗାଁ ଦାଣ୍ଡରେ ହାତୀଟି ବୁଲୁଥିବାର ଚିତ୍ର ବା ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ଆଣିକି ରଖିଛୁ ଯେ କେଉଁଭଳି ଭାବେ ଗାଁ ଦାଣ୍ଡରେ ରାତି ଅଧରେ ଗଜରାଜ ଖୁଲମ ଖୁଲା ଭାବେ ବୁଲୁଛି ଏବଂ ଏପରିକି ଜଣେ ବ୍ୟକ୍ତିଙ୍କର ଗେଟ୍କୁ ଶୁଣ୍ଢରେ ଖୋଲିବାକୁ ଉଦ୍ୟମ କରୁଥିବାର ମଧ୍ୟ ଯାହା ଚିତ୍ର ଆସି ପହଞ୍ଚୁଛି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରାଜଶ୍ରୀ, କ'ଣ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ଗତକାଲି ରାତିର ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯୋଉ ଫୁଟେଜ ଦେଖୁଛନ୍ତି ସିସିଟିଭି କ୍ୟାମେରାର। ସେ ଯୋଉ ଗାଁ ରହିଛି କୁଆଳ ପଞ୍ଚାୟତ, ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ କୁଆଳ ପଞ୍ଚାୟତର ପରମହଂସପୁର ଗାଁରେ ଜନୈକ ବ୍ୟକ୍ତି ତାଙ୍କର ଘରର ସୁରକ୍ଷା ପାଇଁ ଲଗେଇଛନ୍ତି ଯୋଉ ସିସିଟିଭି କ୍ୟାମେରାକୁ। ତେବେ ସେଇ କ୍ୟାମେରା ଫୁଟେଜ ଯେତେବେଳେ ଆଜି ସକାଳେ ସେମାନେ ଦେଖିଲେ ଯେ ତା ଭିତରେ ହାତୀ ଆସି ତାଙ୍କର ଘରର ଗେଟ୍ ଖୋଲିବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଗାଁରେ ସମସ୍ତେ ଭୟଭୀତ ଅଛନ୍ତି। ଗତକାଲି ରାତିରେ ସେ ଗାଁ ଭିତରେ ପଶିଥିଲେ 21 ପଲ ହାତୀ ଏବଂ 21 ପଲ ହାତୀ ବିଭିନ୍ନ ଲୋକଙ୍କର ବିଭିନ୍ନ କ୍ଷୟକ୍ଷତି ମଧ୍ୟ ଘଟାଇଛନ୍ତି। ଦୁଇ ଜଣ ଲୋକଙ୍କର ଘର ଭାଙ୍ଗିଛନ୍ତି ଏବଂ କିଛି ଲୋକଙ୍କର ଘର ଭାଙ୍ଗି ତା ଭିତରୁ ଧାନ ବସ୍ତା ଆଣି ମଧ୍ୟ ଖାଇଛନ୍ତି, ଯାହା ଅଭିଯୋଗ ରହିଛି ସେହି ଅଞ୍ଚଳରେ। ତେବେ ଏଇ ଯୋଉ ଅଭିଯୋଗ ରହିଛି, ଏ କେବଳ ଆଜିର ଅଭିଯୋଗ ନୁହେଁ, ଏ ବାରମ୍ବାର ହାତୀପଲ ସେ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଯେହେତୁ ହାତୀପଲଙ୍କୁ ସୁହାଇଲା ଭଳି ଜଙ୍ଗଲ ରହିଛି ପାଖରେ, ମହାବୀର ରୋଡ ରେଞ୍ଜ ଏକ ଜଙ୍ଗଲିଆ ପରିବେଶ ମଧ୍ୟ ରହିଛି, ତେଣୁ ନିଶ୍ଚିତ ଭାବରେ ହାତୀମାନେ ପାଖ ଗାଁରେ ପଶୁଛନ୍ତି ଏବଂ ଉପଦ୍ରବ କରୁଛନ୍ତି। ହାତୀମାନେ ଘରେ ପଶି ଧାନ ଖାଉଛନ୍ତି ଲୋକଙ୍କର ଏବଂ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗୁଛନ୍ତି।
ତେବେ ଲୋକଙ୍କ ଧନ ଜୀବନ ସହିତ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ବନ ବିଭାଗ ତରଫରୁ କିଛି ପ୍ରୟାସ ହେଉନି? ଯଦିଓ ଆପଣ କହୁଛନ୍ତି ଯେ ଏଭଳି ଘଟଣା ପ୍ରଥମ ଥର ପାଇଁ ବା ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି।
ଦେଖନ୍ତୁ ଅପୂର୍ବ, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଘଟଣା। 21 ପଲ ହାତୀ ଭିତରୁ କିଭଳି ଗୋଟିଏ ହାତୀ ଗାଁ ଭିତରେ ପଶିଛି ଏବଂ ତାର ସିସିଟିଭି ଫୁଟେଜ କ୍ୟାମେରାରେ ଯଦିଓ କଏଦ ହେଇଛି, ଏଇଭଳି ଭାବରେ ଅନ୍ୟ ହାତୀମାନେ ମଧ୍ୟ ଯୋଉ 21 ପଲ ହାତୀ ରହିଥିଲେ ସେମାନେ ନିଶ୍ଚିତ ଭାବରେ ଡିଭାଇଡ ହେଇଥିବେ ଏବଂ ବିଭିନ୍ନ ଗାଁରେ ବିଭିନ୍ନ ଜାଗାରେ ବା ବିଭିନ୍ନ ଗାଁ ଭିତରେ ବୁଲିଥିବେ। ତ ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ରହିବା କଥା, ସେମାନେ ସତର୍କ ରହିବା କଥା ଏବଂ ହାତୀପଲଙ୍କର ଯୋଉ ଗତିବିଧି ରହିଛି ସେ ଗତିବିଧି ଉପରେ ମଧ୍ୟ ନଜର ରଖିବା କଥା ଯେ ପ୍ରକୃତରେ ହାତୀପଲ ଯଦି ରାତିରେ ମୁଭମେଣ୍ଟ କରୁଛନ୍ତି, କୋଉ ଏରିଆକୁ ଯାଉଛନ୍ତି, କୋଉ ଅଞ୍ଚଳକୁ ଯାଉଛନ୍ତି ଏବଂ ଲୋକଙ୍କର କିଛି କ୍ଷୟକ୍ଷତି ଘଟାଉନାହାନ୍ତି ତ। ନିଶ୍ଚିତ ଭାବରେ ବନ ବିଭାଗ ହାତୀମାନଙ୍କ ଉପରେ ଯୋଉ ଗତିବିଧି ଉପରେ ନଜର ରଖୁନାହିଁ, ଯାହାଫଳରେ ହାତୀମାନେ ବେଧଡ଼କ ଭାବରେ ଗାଁ ଭିତରେ ପଶିଛନ୍ତି, ଯାହାର ଭିଜୁଆଲ ସିସିଟିଭି ଫୁଟେଜରେ କଏଦ ହୋଇଛି।
ଏ ଭିଜୁଆଲ ହେଉଛି ଗତକାଲିର ଭିଜୁଆଲ, ଯେତେବେଳେ କି ରାତି ଅଧରେ କେଉଁଭଳି ଭାବେ ଗଜରାଜ ବା ହାତୀଟି ଗାଁ ଦାଣ୍ଡରେ ଖୁଲମ ଖୁଲା ବୁଲୁଛି, ଯାହାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।